ଆମର ଓଡ଼ିଶା ପତଞ୍ଜଳି ସଂସ୍ଥାର ସମସ୍ତ ଭାଇ ଭଉଣୀ ଏବଂ ଭକ୍ତବୃନ୍ଦ, ଯୋଗ ହେଉଛି ଜୀବନ, ଜୀବନ ହେଉଛି ଯୋଗ। Yoga is life, life is yoga. ଦେଖନ୍ତୁ, ମହାପ୍ରଭୁଙ୍କର କୃପାରୁ ବୁଦ୍ଧି ଇଏ ସବୁ ଆମକୁ ମିଳିଛି। It is a gift of God. ଆମେ ନିଜେ ତାକୁ ଆଣିକି ସେଠି ଥୋଇନୁ। ଆମେ ଥୋଇଛେ କି ତାକୁ? ହାର୍ଟକୁ ମ୍ୟାନୁଫ୍ୟାକ୍ଚର କରିକି ଆମେ ରଖିଲୁ, କିଡନୀ ଲଙ୍ଗକୁ ଆମେ ନିର୍ମାଣ କରିକି ରଖିଲୁ, ରଖିଛେ କି ନା? It is a gift of God. କିନ୍ତୁ ୟାକୁ ସୁସ୍ଥ ରଖିବା କେମିତି? ବାହାରେ ଆମ ଦେହରେ ଯୋଉ ମଳି ଲାଗିଯାଏ, ତାକୁ ଆମେ ସୁବିଧାରେ ପ୍ରତ୍ୟେକ ଦିନ ମାର୍ଜନ କରିଦଉ, ସଫା କରିଦଉ, ସ୍ନାନ କରୁ, ପୋଛି ହେଇଯାଉ, ଭଲ ପୋଷାକ ପିନ୍ଧିଦଉ। କିନ୍ତୁ ଯାହା ସବୁ ଆମ ଭିତରେ ଅଛି, ଯେତିକି ସବୁ ଅର୍ଗାନ୍ସ ଅଛି, ତାକୁ ଆମେ ସଫା କେମିତି କରିବା, ତାକୁ ଆମେ ଉତ୍ତମ ଭାବରେ ସୁସ୍ଥ କେମିତି ରଖିବା, ଆଉ ସବୁ ଯାକ ଯେଉଁ ଆମର ଭିତରେ ଯେଉଁ ସବୁ ଅର୍ଗାନ୍ସ ଅଛି, ତାର ଯେଉଁ ମୁଖ୍ୟ ଅନ୍ତରର ଇନ୍ଦ୍ରିୟ ମନ ଆଉ ବୁଦ୍ଧି, ତାକୁ କେମିତି ଆମେ ପରିଷ୍କାର ରଖିବା? ସେ ତ କଣ୍ଟ୍ରୋଲିଂ, ସବୁ ଯାକ କଣ୍ଟ୍ରୋଲ କରୁଛି ସେ ମନ ବୁଦ୍ଧି, ତାକୁ କେମିତି ଆମେ ପରିଷ୍କାର ରଖିବା? ତେଣୁ ଆପଣଙ୍କର ଇଏ ଭାରତର ମହାନ ପ୍ରାଚୀନ ସଂସ୍କୃତିରେ ଆପଣଙ୍କର ପୂର୍ବପୁରୁଷ ମହର୍ଷି ମହାପୁରୁଷମାନେ ଏ ଯୋଗ ପଦ୍ଧତି ସମଗ୍ର ମାନବ ସମାଜକୁ ପ୍ରଦାନ କଲେ। ଧରନ୍ତୁ ଫୁଟବଲ ଖେଳ ହେଲା କି କ୍ରିକେଟ ଖେଳ ହେଲା କି ଏଲୋପାଥି ମେଡିସିନ ହେଲା କି ଯାହା ହେଲା, କିନ୍ତୁ ପୂର୍ଣ୍ଣାଙ୍ଗ ଆଉ ସ୍ଥାୟୀ ବ୍ୟବସ୍ଥା ହେଉଛି ଯୋଗ। ସେ ବିଷୟରେ ଆପଣମାନଙ୍କୁ କିଛି କହିବାର ଆବଶ୍ୟକତା ନାହିଁ, କାରଣ ଆପଣମାନେ ସବୁ ଯୋଗ କରୁଛନ୍ତି।
ପ୍ରଥମେ ଗୋଟିଏ ବେଦ ମନ୍ତ୍ର ଉଚ୍ଚାରଣ କରିବା, ତାପରେ ସିଧା କାର୍ଯ୍ୟକ୍ରମକୁ ଯିବା। ସଂଯୋଗ ଯୋଗ ଇତ୍ୟାହୁ ଜୀବାତ୍ମ ପରମାତ୍ମନଃ। ଯେଉଁ ବିଦ୍ୟା ଦ୍ୱାରା, ଯେଉଁ ଅଭ୍ୟାସ ଦ୍ୱାରା ଏ ଜୀବାତ୍ମା ସେ ପରମାତ୍ମାଙ୍କ ସହିତ ମିଶିବାକୁ ପ୍ରୟାସ କରେ, ତାକୁ ଯୋଗ କୁହାଯାଏ। ସଂଯୋଗ ଯୋଗ ଇତ୍ୟାହୁ ଜୀବାତ୍ମ ପରମାତ୍ମନଃ। ତେଣୁ ଆତ୍ମବୋଧ ଆଗକୁ। ଏବେ ଡାହାଣକୁ ବେଣ୍ଡ କରିବା, ଧୀରେ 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 ଧୀରେ। ପୁଣି ବାମକୁ ବେଣ୍ଡ କରିବା, ଏକା ସମୟରେ ସମସ୍ତେ କରିବା। ପୁଣି ଡାହାଣକୁ, ଶ୍ୱାସ ଛାଡ଼ି ଛାଡ଼ି ଡାହାଣକୁ ଯାଉଛନ୍ତି, ଶ୍ୱାସ ନେଇ ନେଇ ଫେରୁଛନ୍ତି। ଏ ହେଉଛି ତିନି ତିନି ଥରର ଅଭ୍ୟାସ। 1, 2, 3, 4, 5, 6, 7, 8, 9, 10। ଧୀରେ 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 ହାତ ଯେମିତି ଯାଇଥିଲା ଅଧାରେ ରଖନ୍ତୁ, ବୁଲେଇ ଦିଅନ୍ତୁ ଧୀରେ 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 ଧୀରେ।